ମାଳିସାହି ଭଳି ଗୋଟେ red area, red alert, high red alert, ସେଠି ଯେଉଁଠି ସମସ୍ତେ ଭାବନ୍ତି ସବୁ ଇଏ ରହିଛି, ସେ ଏରିଆକୁ ଗଲେ କେମିତି ନା କେମିତି କାହାର ନା କାହାର ଇଚ୍ଛା ହେବ, ସେ ଯିବେ।
ମ୍ୟାଡ଼ାମ୍, କ'ଣ କହିବେ? ଭୁବନେଶ୍ୱର ମାଳିସାହି ଗୋଟେ ଅଛି, ଆଉ ଗୋଟେ ସେକେଣ୍ଡ ମାଳିସାହି ହେଉଛି ବାଣୀବିହାରରେ। ଖୁଲମ ଖୁଲାମ ଦେହ ବେପାର ଚାଲିଛି। ସେରେ କିଛି ସମର୍ଥନ କରୁଛନ୍ତି, କିଛି ଅସମର୍ଥନ କରୁଛନ୍ତି। ସେରେ କିଛି ଫିଲ୍ମ ଷ୍ଟାର ଆସିକି ତାଙ୍କୁ ଲୁଗା ବଣ୍ଟନ କରୁଛନ୍ତି, ଇଏ କରୁଛନ୍ତି। କିନ୍ତୁ କେତେ ଦୂର ଠିକ୍? ଖୁଲମ ଖୁଲା ଦେହ ବେପାର ଠିକ୍?
ଦେଖନ୍ତୁ, ଇଏ ସବୁ ଅତ୍ୟଧିକ ରୋମାଞ୍ଚକର ଏବଂ ଆଇଏସିକୁ ଆମେ ଯଦି ଦେଖିବା ଆଉ ଶୁଣିବା, ତାହେଲେ ମାଳିସାହି ଭଳି ଗୋଟେ red area, red alert, high red alert, ସେଠି ଯେଉଁଠି ସମସ୍ତେ ଭାବନ୍ତି ସବୁ ଇଏ ରହିଛି, ସେ ଏରିଆକୁ ଗଲେ କେମିତି ନା କେମିତି କାହାର ନା କାହାର ଇଚ୍ଛା ହେବ, ସେ ଯିବେ। ତ ତାପରେ ସେକେଣ୍ଡ ଗୋଟେ ଅପସନ୍ ଯେଉଁ କହୁଛନ୍ତି ବାଣୀବିହାର, ତେଣୁ ସେ ବାଣୀବିହାର ପ୍ରତି ଏଇଭଳି ଯଦି ଚାଲିବ, ତାହେଲେ ପିଲାମାନେ ପାଠ ପଢ଼ିବାକୁ ଆସି ସେମାନେ ଏଇଭଳି ଅବସ୍ଥାରେ ପଶିଯିବେ ଏବଂ ଲୀନ ହେବେ। ତାଙ୍କର ଯେଉଁ ଇଚ୍ଛା ଶକ୍ତିଟାକୁ, ଯେଉଁ ପାଠ ପଢ଼ିବାର ଇଚ୍ଛା ଆଉ ମନଟାକୁ ଏଇ ଭିତରେ ମଗ୍ନ ହେଇଯିବେ। ତେଣୁ ଏମାନଙ୍କୁ ଯଦି ବା କିଛି ଆଉ ଗୋଟେ ଦରକାର ଅଛି, ଅତ୍ୟଧିକ ଲୋକ ବଢ଼ିବାରୁ ଯଦି ଆହୁରି ଦରକାର ଅଛି, ତାହେଲେ କେଉଁ ଗୋଟେ ୟାକୁ ପ୍ରଶାସନ ଗୋଟେ ଆଇନ ଦୃଷ୍ଟିରେ ଦେଖି ଅଲଗା କେଉଁଠି ନେଇକି ତାଙ୍କୁ ସେଇଭଳିଆ ବ୍ୟବସ୍ଥା କରିବା ଦରକାର। ଟାଉନ୍ ଭିତରେ ନୁହେଁ କି ବାଣୀବିହାର ଯେଉଁଠି ଆମର ଗୋଟେ ବିଶ୍ୱବିଦ୍ୟାଳୟ ଅଛି ସେଇ ଜାଗାର ନୁହେଁ, ତାକୁ ଛାଡ଼ିକିରି କେଉଁ ଅଲଗା ଜାଗାରେ ନେଇକି ତାକୁ ବସତି କରିବା ଦରକାର ଏବଂ ସେଇ ସବୁ ଜାଗାରେ ସେମାନଙ୍କୁ ପରମିସନ୍ ଦେବା ଦରକାର। ଇଏ ଟାଉନ୍ ଭିତରେ ବିଶ୍ୱବିଦ୍ୟାଳୟ ପାଖରେ ଏବଂ ଲୋକ ଗହଳି ଜନବସତି ଉପରେ ସେଇ ରାସ୍ତାରେ ସେ ପରିବାର ନେଇକି ଯାଉଥିବେ, କିଛି ଲୋକ ସେଇ ରାସ୍ତାରେ ନିଶ୍ଚିତ ଭାବରେ ଜ୍ଞାନୀମାନୀ ଲୋକ ଯାଉଥିବେ। ଏଇଭଳି ଦେଖିଲା ପରେ ଗୋଟେ ମନରେ ଗୋଟେ ଉପଜେ ଯେ ଆମେ କେଉଁ ଅଞ୍ଚଳରେ ଅଛୁ, ଆମେ କେଉଁ ଭାବରେ ସାମାଜିକ ଜୀବନକୁ ନଷ୍ଟ କରୁଛୁ। ତେଣୁ ଏହାକୁ ନଜର ଦେବା ନିହାତି ଜରୁରୀ।